ଉତ୍କଳମଣି ଗୋପବନ୍ଧୁଙ୍କ ତିରୋଧାନ ଦିବସ ପାଳିତ। ଆଜି ସ୍ଥାନୀୟ ପଞ୍ଚଧାରା ପାଠାଗାରଠାରେ ଉତ୍କଳମଣିଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ପାଠାଗାରଠାରେ ଗୋପବନ୍ଧୁ ଦାସଙ୍କ ତିରୋଧାନ ଦିବସ ପାଳିତ ହୋଇଛି। ପ୍ରଥମେ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ନୂଆ ଥାନା ଅଧିକାରୀ ଶ୍ରୀ ସୁନୀଲ କୁମାର ବେହେରାଙ୍କୁ ସ୍ୱାଗତ କରାଯାଇଥିଲା। ହାଇସ୍କୁଲ ପ୍ରଧାନମନ୍ତ୍ରୀ ଶିକ୍ଷକ ଶ୍ରୀ ଭାଗୀରଥୀ ବେହେରା, ସମାଜସେବୀ ହୃଷିକେଶ ଗୌଡ଼, ସାମ୍ବାଦିକ ଶ୍ରୀ ରାଜେଶ ପଟ୍ଟନାୟକ, ଥାନା ଏଏସ୍ଆଇ ଶ୍ରୀ ମନୋଜ ପାଢ଼ୀ, ମନୋଜ ଚୌଧୁରୀ, ଆନନ୍ଦ ପାତ୍ର, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଉଦୟ ଲିମା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଗଜପତି ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ପାତ୍ର ଯୋଗଦେଇ ସ୍ୱର୍ଗତ ଆତ୍ମାରଥ ଶାନ୍ତି ପାଇଁ ପ୍ରାର୍ଥନା କରାଯାଇଥିଲା। ସେବା ମନୋଭାବ ଯୋଗୁଁ ଆଜି ସେ ଘରେ ଘରେ ପ୍ରତିଷ୍ଠା ପାଇଥିଲେ। ନବନିଯୁକ୍ତ ଥାନା ଅଧିକାରୀ ଶ୍ରୀ ସୁନୀଲ କୁମାର ବେହେରାଙ୍କୁ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ଶେଷରେ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା। ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।